ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ଶ୍ରୀ ଜଗନ୍ନାଥ। କେନ୍ତା ଅଛ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲରେ ଥିବେ। ଆରୁ ଏବେ ହେଇଯାଉଛି 2:30 ବୋଲୁନ୍ ତ ଏଇଟା। ତ ମୁଇଁ ବହୁତ ଥଣ୍ଡା ଲାଗୁଛି କି ନି ତ ଏଇଟା ଦେଖିନି କି ନାଇଁ, ସକ୍ସ ଗୋଟେ ଥିଲା ଏଇଟା ତ ବହୁତ ଦିନ। ତ ଏଇଟା ମୁଇଁ ଭାବିନି ଆରୁ ଚାଲ ଆଜି ଲଗାସି ବଇନି। ଆରୁ ପୁରା ଏତେ ଥଣ୍ଡା ପାତ୍ ଯେ ନି କହୁନ, ହେଥିର୍ କାଜେ ପୁରା କେନ୍ତା ଗୋଟେ ଲାଗ୍ସି କି ନାଇଁ, ଦେଖିବି ତ ପୁରା ଚେଁ କରୁଥିସି ନା ସବୁବେଲେ। ତ ହେଥିର୍ କାଜେ ଏଇଟାକେ ଆମେ ଲଗେଇ ଦେଇଛେଁ। ଆର୍ ଯେନ୍ ଖୁସି ମୋର୍ଟା ଯେ ନାଇଁ କହୁନେ। ତାପରେ ଏଇଟା ତାର୍ ଆର ଦିନ ଆମର୍ ଗାଁନେ ଖଉଛୁଁ ସେମି ବୋଲୁନ୍ ତ। ଏଇଟା ପୂଜା କରି ଯିବାକେ ସବୁ ରେଡ଼ି କରିଛନ୍। ଆରୁ ଆମର୍ ଗାଁ ଆଡ଼େ ତ ପୂଜା ନି କଲା ତ ସେମି ପତର୍ କି ସେମିଟା କିଛି ଖନ୍ ନି କି ନେଇ, ହେଥିର୍ କାଜେ ଫାଷ୍ଟ ପୂଜା କରବେ, ସେ ଦେବୀ ଦେବତାନେ ପକାବେ, ତାପରେ ଖାଏସନ୍। ନି ହେଲେ କହେସନ୍ ଯେ ବାଘ ବେଟି ନେସି ବୋଲିକିନା। ତ କେତେ ମଜା ଲାଗ୍ସି ନା ଆମର୍ ପରମ୍ପରା, ଆମର୍ ସଂସ୍କୃତି, ଆମର୍ ସବୁ କିଛି। ତ ହେଟା ମତେ ଖୁବ୍ ହସ ଲାଗୁଥିଲା। ଆର୍ ମୋର୍ ମା ବି ଫୋନ୍ କଲା କିନି, ତ କହେଲା ଯେ ଖାଇଲନ ବୋଲା, ଆଜି ଖାଉଛୁଁ ବୋଇଲା କି କାଁ ବୋଲଛେ। ହଏ, ମୁଇଁ ବି ହେଦିନ ଭାନିପାଟଣା ଯାଇଥିନି ଯେ ତୋର୍ ବାପା ଖ ଖ ବଲନ୍ ଭାତ୍ ଯେ ନେଇ ବୁଆ, ବାଘ ବଗା ବେଟି ନେଲେ କେନ୍ତା କର୍ମି ବଇନି, ଆର୍ ନେଇ ଖାଇ, ଖାଲି ଫଲ୍ମୂଲ୍ ଖାଇକିନା ଆସ୍ନି ପଲେଇ ବୋଲୁଥେ। ତ ହେଟା ଦେଖୁନ୍, କେତେ କେତେ ଦିନ ଅଛି ନି କେଁ, ଏନ୍ତା ସେନ୍ତା ବୋଲିକିନା ଗୋଟେ ପରମ୍ପରା, ତ ମଜା ଲାଗ୍ସି। ତ କାଁ କରବି, ବାକି ଆଜି ଆମର୍ ଗାଁନେ ସେମି ଖଉଛୁଁ, ବାକି ସେମି କାର୍ ନେ ଗୁଟେ ବି ନେଇନ, ସବୁ କଷି ହେଇଛେ ସବୁ ସେମି ମାନେ। ନି ହେଲେ ତ ଆମର୍ ଘରେ ଦେଖୁନ୍ ଅଲଗା ଥର ବହୁତେ ହେଇଥିସି ନେ ସେମି, ବାକି ଏଥର ଛୁଚା ପତର୍ ପତର୍ ଗୁଟେ ବି ନି, ଏବେ ଫୁଲ୍ ଫୁଟୁଛେ। ତାପରେ ହେଟା ମୁଇଁ ପୂଜାପୂଜି କରି ଯିବାକେ ସେମାନେ ରେଡ଼ି ହେଲା, ମୁଇଁ ଏଇଟା ଗାଧେଇ ଆସିଛେଁ ବୋଲୁନ୍ ତ। କାଁଜେ କି ବୋଲେ ଘର୍ ଭିତରେ ଏତେ ଥଣ୍ଡା ଲାଗୁଛେ, ଟାଙ୍କିର୍ ପାନ୍ ନେଇ କହୁନ୍ ନା ପୁରା, ହେଥିର୍ କାଜେ ପୁରା ବରଫରେ ବୁଆ। ହେଥିର୍ କାଜେ ମୁଇଁ ବାହାରେ ଏଟା ଆଇସିଁ ଗାଧେଇ। ତ ଏଇଟା ବାପା ପାଇପ୍ ଲଗେଇ ଦେଇଥିଲେ କି ନି ବୋଲେ ପଡ଼ି ପଡ଼ି ପୁରା ସେ ଖରାନେ ଛିଡ଼ି ଛିଡ଼ି ଯାଇଛେ। ତ ହେଥିର୍ କାଜେ ଯେତେବେଲେ ମୁଇଁ ଡ୍ରମ୍ ପାଖ୍କେ ଆନିକିନା ଆଏସି ବଇନି, ହେତେବେଲେ ପୁରା ଭୁଡ଼୍ସକିନା ତିନ୍ ଛେଦା ହେଇଗଲା ପୁରା ହେତ୍କେ। ତାପରେ ଏ ବା ଛିଡ଼ଲା ବଇନି। ଫେର୍ ବାପା ପୂଜା କରି ଯିବାକେ ଭିତରେ ରେଡ଼ି ହଉଛନ୍ କି ନି ବୋଲେ ଭିତରେ ବି ପୂଜା କରିଦେସନ୍ ଘରେ, ଆରୁ ଯାଏସନ୍ କିନି ସେ ଆମର୍ ଧର୍ନୀକେ। ତ ହେଥିର୍ କାଜେ କେନ୍ତା କର୍ମି ଇଟା ଭାବ୍ନି ଏବେ। ଆରେ ସେ ଡ୍ରମ୍କେ ନେଲେ, ଡ୍ରମ୍କେ ପାଖ୍କେ ଆନିକିନା ଅଧା ଛିନ୍ନି, ତାପରେ ସେ ଆଡ଼କେ ନେଇକିନା ଗାଧନି ବୋଲୁନ୍ ତ। ତାପରେ ହେନେ ଥିଲେ ଆରୁ ଇଟା କାଁ ହେଲା ବୋଲା ଛିଡ଼ୁଛେ ସବୁ ବନି ଯେ ଖରାନେ ତ ସବୁ ପକେଇ ଦେଇଛେ, ଆର୍ ନି ଛିଡ଼ବା କେ ରକ୍ତ ଇନେ ସେନେ ଯତନ୍ କରିକିନା ବୋଇଲେ ବୋଲୁଥିଲେ। ତ ଛିଡ଼ଲା ତ ବଇନି ହେତ୍କେ। ତାପରେ ଆର୍ ଏଟା ଦେଖୁନ୍, ଟମାଟୋ ଏଟା ଲଗେଇଛୁଁ ବୋଲୁନ୍ ତ, ବହୁତ ପୁରା ଖଟା ଲାଗ୍ସି ଦେଶୀ ଟମାଟୋ କିନି। ଆରୁ ଇଟା କାଣା ଯେ ଆମେ ନିକେ ଘର୍ ବନାଲା ଟାଇମ୍ ନେ ଆକ୍ଚୁଆଲି ନିକେ ଇଟା ମାନେ ସବୁ ଆକ୍ଚୁଆଲି ବାରିଆଡ଼ଟା ବୋଲୁନ୍ ତ, ଯେତେ ଆମେ ଗାଧା ପାଧା ୟୁଜ୍ କରସୁଁ, ହେଟାକେ ଆକ୍ଚୁଆଲି ଇଟା ପ୍ଲାଷ୍ଟର୍ କରିଦେବାର୍ ଥିଲା ବୋଲୁନ୍ ତ ତଲ୍। ବାକି କାଁ କରବେ, ସେ ଟାଇମ୍ ନେ ହେତେ ବୁଦ୍ଧି ନି ଦିସ୍ଲା। ତ ଇଟା ଦେଖୁନ୍, ପୁରା ମାଟ୍ ଏଖା ଅଛେ କି ନି, ତ ବହୁତ କେଚକେଚା ହେଇଯାଇଛେ। ଏନ୍ତା ବର୍ଷା ଟିକେ ହେବା କି କାଣା ଟିକେ ହେବା ବୋଲେ ପୁରା ବହୁତ ଇଟା ହେସି। ତ ଗାଧବାର୍ କାଜେ ବି ତ ଦେଖୁଛନ୍ କେତେ ଅସୁବିଧା ଟିକେ, ଭିତରେ ତ କିଛି ନି ବୋଲୁନ୍ ତ, ବାକି ବାହାରେ ଜାଗା ନି ଥିଲା ଏନ୍ତା। ତ ଏଇ ବାହାରେ ସବୁ ପ୍ଲାଷ୍ଟର୍ ଇଟା ଆମେ ସବୁ କର୍ମୁ ବୋଲୁଥିନୁ, ବାକି ନିକେ ଆମର୍ ଘର୍ ବନା ଟାଇମ୍ ନେ ଏଖା ଯେନ୍ ମିସ୍ତ୍ରୀ ଆମେ ଲଗେଇଥିନୁ କିନି ସେ ବଲାଙ୍ଗୀର ସାଇଡ଼୍ରଟା, ତ ସେ ମିସ୍ତ୍ରୀ ଘରକେ ଏନ୍ତା ଝିଅଟେ ହେଲା କିନି, ତ ହେଥିର୍ ଲାଗି ବୋଲେ ଏକ୍ସିଆ ପତର୍ ଜାଣା କରବାର୍ କାଜେ ସେମାନେ ଛୁଟି ମାଗଲେ ବୋଲୁନ୍। ତ ଫେର୍ ଆମର୍ ଘର୍ ସମା ଟାଇମ୍ ଇଆଡ଼େ ହେଇଗଲା, ତ ହେଥିର୍ କାଜେ ଇ ଜିନିଷ୍ ମାନେ ସବୁ ରହିଗଲା, କରି ନାଇଁ ହେଲା। ଆରୁ ତ ଏବେ ଏଇ ଜିନିଷ୍ ମାନେ ହଁ କର୍ମା କର୍ମା ବୋଲିକିନା ଭାବ୍ଲା ବେଲ୍କେ ନେଇ ହେଇପାରୁଛେ। ଗୁଟେ ଟାଇମ୍ ନେ ଏଖା ପଟି ଯାଏସି ନେ ଦେଖିବେ ତ, ଆର୍ ପଛେ କର୍ମି ବୋଇଲେ ଅଛେ ତାଲି। ତ ହେଥିର୍ କାଜେ ଇଟା ସବୁ ରହିଯାଇଛେ। ଆର୍ ସେ ଦୁଆରଟା ଇଟା ସବୁ କିଛି ପୁରା। ତ ହବିକେ ଦିଅନି କେ ଟିକେ ବାରିଆଡ଼ଟା ହେଲେ ପ୍ଲାଷ୍ଟର୍ କରି, ତଲ୍ ବହୁତ ଇଟା ହଉଛେ ବୋଲେ ହଁ କର୍ମା ଯେ କର୍ମା ଯେ ବୋଲଛନ୍, ବାକି କିଛି ନାଇଁ। ଆର୍ ହେ ଯେନ୍ ବୋରିଂ କଡ଼ା ହେଇଛେ, ହେଟା ବି ଦେଖୁନ୍ ପୁରା କେନ୍ତା ଅବସ୍ଥା ହେଇଯାଇଛେ। ହେ ଟିକେ ଟିକେ ହେଲେ ହେନେ ହେଲେ ସିମେଣ୍ଟ ଦେଇକିନା ହେଲେ ଇଟା କରିଦେଇଥିଲେ ହେଇଥିତା। ବାକି ସିମେଣ୍ଟ ମାନେ ବି ବହୁତ୍ ଅଗଲି ଥିଲା, ବାଲ୍ ମାନେ ଗେଠି ମାନେ, ବାକି ଏବେ ସବୁ ଚିହ୍ନ ଚିତ୍ର ଇଆଡ଼େ ସିଆଡ଼େ ହେଇଗଲାନ। ତ ଏଟା ଯେନ୍ ଜିନିଷଟା ଥରେକେ ହେବାରଟା ଠାନେ 100 ଥର କରବ ବୋଇଲେ ଏନ୍ତା ହେସି। ତାପରେ ଏଇଟା ଦେଖୁନ୍, ଦୁଆରକେ ଏଇଥର ମାଟ୍ ଲେପା ହେଇଛେ ଧାନ୍ ସିଝାବାର୍ କାଜେ। ତ ଏଇଟା ମୁଇଁ ଆସୁଥିନି ଘରକେ, ସାମାନ ପତର୍ ଆନି ଆରୁ ପାନ୍ ପୁନା ତ ଭରି ଦେଇ ସାରିନି ନା। ତ ସାବୁନ୍ ନେମି ଏବେ ଗାଧବାର୍ କାଜେ। ଆର୍ ଯେତେ କପଡ଼ା ମାନେ ଥିଲା ସବୁ ସଫା କରିକିନା ଛାତ ଉପରେ ଶୁଖେଇ ଦେଇ ସାରିନି ନା। ଏଟା ମଟର୍ ଚଲେଇଛେଁ କିନି ବନ୍ଦ କରି ଦେଉଛେଁ।
ନି ହେଲେ ପୁଡ଼ି ପୁଡ଼ା ଗଲେ କାଁ କରସ? ଥରେ ହେନ୍ତା କିନା ମୁଇଁ ପୁଡ଼େଇ ଦେଇଥିନି ପୁରା, ହେନ୍ତା ଲଗେଇ ଦେଇଥିନି ଆର୍ ସୋର୍ ନି କରିଥାଇ କିନି, ତ ନି କହନ ପୁରା ଧୂଆଁ ଛୁଟି ଯାଇଥିଲା। ଦେଖି ଯେତେବେଲେ ୟାଦ୍ କରି ଆର୍ ରନ୍ଧା ଘରକେ ଆସ୍ନି। ତ ସେଟା ସେ ହବି ସେ ଟାଇମ୍ନେ ନିକେ ରାଉରକେଲା ନେ ଥିଲି, ତ ଡାକି ହାକିକିନା ଫେର୍ କରେ କରିଥିନି ଯାନ୍ତା କିନା ଯେ କମ୍ ପାଣି ଆସେ ବୋଲୁନ୍। ତ ଫେର୍ ହବି ଆସ୍ଲି ଆରୁ ଫେର୍ ହେତ୍କେ ଭଲ୍ଟା ଗୁଟେ ହେଟା ଲଗେଇ ଲଗା ଦେଲି। ତାପରେ ଏଇଟା ମୁଇଁ ଗାଧି ବୁଡ଼ିକିନା ପଲେଇ ଆସିଥିନି ଆରୁ ଗଲେ ନା ପୂଜା କରି।
10:30।
ଚାଉଲ୍ ଟିକେ ଲଗଉଛେଁ। ଦେଖୁନ୍, ଚାଉଲ୍ ନା ପୁରା କେନ୍ତା ଆମଟା ସୁରି ଖେଇଛେ ଯେ କେନ୍ତା ଖାଲି।
ଏବେକା ଇଟା ମୁଇଁ ଘିନ୍ନି ଶାଗ୍ ବୋଲୁନ୍ ତ, ଗାଧିକିନା ଆସିଥିନି ଆର୍ ଏବେ ଆନିଥିଲେ, ଭଲେ ବି ଆନଲେ, କିଛି ବି ନେଇଥାଇ। କାଣା ରାନ୍ଧ୍ମି ବୋଲି ମନେ ମନେ ବିଚାର କରୁଥିନି। ଆମ ଘରେ ତ କାଣା ଯେ ଇଟା ଶନିବାର ବଜାର ଏକା ଯାଏସୁଁ କିନି, ତ ଆଜି ଶୁକ୍ରବାର, କାଲ୍କେ ଶନିବାର, ତ ଇଟା ରାନ୍ଧ୍ମି ଏବେ। 10 ଟଙ୍କାର ଆନିଥିଲେ ଯେ ମୁଇଁ 20 ଟଙ୍କାର ଆନ ବଇନି। ସବୁ ଲୋକ୍ ଯାଇଛନ୍ ପୂଜା କରି, କିଏ ବି ନେଇନ। ମୁଇଁ ସିଆଡ଼େ ରାନ୍ଧୁଥିଲା ବେଲକେ ଇଆଡ଼େ କିଏ ବୋଲସି, ତ ହେଥିର୍ କାଜି କବାଟ୍କେ ଏଟା ଦେମି, ବନ୍ଦ କରିଦେଇଥିମି ବୋଲେ ତ କାଣା ଯେ ନି ଆସ୍ବେ ପରେ, ଆସିଲେ ଡାକଲେ ଖୋଲ୍ମା। ଆରୁ ଇନେ ତାଲା ଦେଇଦେବୁ ବୋଲିଥିଲେ, ଏବେ ତ ଅଛେ ବୋଲୁନ୍ ତ, ହେଥିର୍ କାଜେ ଏନେ ତାଲା ନାଇଁ ଦିଏ। ରାନ୍ଧୁଛେଁ କିନି, ହେଥିର୍ କାଜେ। ନି ହେଲେ ରାନ୍ଧି ରୁନ୍ଧା ସାରି ସାର୍ମି, ଯଦି ମୋର୍ କ୍ୱାର୍ଟର୍ ନେ ଥିମି ବୋଲେ ହେଟାକେ ଦେଇଦେସୁଁ କିନି। ତ ଥାଉ, ଏବେ ତ ରାନ୍ଧୁଛେଁ ତାଲି ମାନେ ଯେ ହଁ କଲେ।
ଶାଗ୍କେ କାଟି କୁଟାକିନା ଧୁଇଦେନି ବୋଲୁନ୍ ତ, ଆରୁ ଆଗ ଏନ୍ତା ଧୁଇକିନା କାଟ୍ବେ ବୋଲେ ପୁରା ସେ ବଡ଼୍ ବଡ଼୍ ଥିସି କି ନି, ତ ମତେ ପୁରା ପେରପେଚ୍ ଲାଗ୍ସି ବୋଲୁନ୍ ତ, ହେଥିର୍ କାଜେ ମୁଇଁ ଏନ୍ତା କାଟି ଦେଇକିନା ଧୁଇ ଦେସି। ଆରୁ ଏଇଟା ଦେଖୁନ୍, ଦେଇଛେଁ ଛାନ୍ନି ଗୁଟେ ନେ ରଖି, ପାଏନ୍ ଟିକେ ଛାନି ହେଇଯାଉ। ଏବେ ଯ କାଣା ଯେ ଆମର୍ ଲେସୁନ୍, ମିର୍ଚା, ଟମାଟୋକେ କାଟ୍ସି, ତାପରେ ରାନ୍ଧ୍ମି। ଇଟା ଦେଖୁନ୍, ତାପରେ ଶାଗ୍ ବସେଇ ଦେଇ ସାର୍ନି ବୋଲୁନ୍ ତ, ଆରୁ କାଣା ଯେ ଭାତ୍ କର୍ମି ଆରୁ ଡାଲ୍ କର୍ମି ବୋଲି ଭାବୁଥିନି, ବାକି ନିକେଁ ଦୁଇ ମୁଇଁ ପିଲା ଅଛୁଁ କିନି, ତ ହେତ୍କି ତାପରେ ବହୁତ୍ କଧରା ଲାଗ୍ଲା, ତ ପଖାଲ୍ ଆର୍ ଶାଗ୍ ଆରୁ ଇଟା ଆଲୁ ଗୁଟେ ଭାଜ୍ନି ବୋଲୁନ୍ ତ, ହେତ୍କି ଆର୍ କିଛି ନି କରିନେ। ପୁରା ବହୁତ୍ କଧରା ଲାଗ୍ଲା, ନି ହେଲେ ତ ଭାତ୍ ଏକା କର୍ସି କିନି। ବାକି ଦୁଇ ମୁଇଁ ପିଲା ତ ବଇନି, ଆର୍ ବାସି ଭାତ୍ ବି ଅଛେ କିନି, ତ ବାସି ଭାତ୍ ବି ମୁଇଁ ଖାଇଦେମି ବୋଲୁନ୍ ତ ଶୁଖାଟା। ତ ହେଥିର୍ କାଜି ପଖାଲ୍ ଏକା କର୍ସି ନା ବଇନି। ଆର୍ ଏଇଟା ଶାଗ୍ ଦେଖୁନ୍ ରାନ୍ଧି ଦଉଛେଁ। ଆର୍ ବାକି ନିକେ ଶାଗ୍ ବହୁତ ବଢ଼ିଆ ଲାଗୁଥିଲା ପୁରା, ଗୁଟେ ଗୁଟେ ଶାଗ୍ ଦେଖିବେ ତ ବହୁତ ବଢ଼ିଆ ଲାଗ୍ସି, ତ ଏଇଟା ବି ଲାଗୁଥିଲା।
ଇଟା ଏବେ ଆନିଛନ୍ ସେମି ଆରୁ ଟମାଟୋ ବୋଲୁନ୍ ତ। ଆରୁ ଏଇଟା ଗୁରସ୍, ଏଇଟା ବଡ଼ି ପକାବାର୍ କାଜେ ଆନବ ବୋଲିଥିନି ବିରି। ତ ବିରି ନେ ଦେଖୁନ୍ ଗୁଡ଼ି ମାନେ ଅଛି, ଏଟାକେ ଶୁଖାମି 2 ଦିନ। ଆରୁ ଗୁଡ଼ିକେ କେରେଇକିନା ତାପରେ ଏଇଟା ଦଲମି, ଦଲିକିନା ବତୁରେଇକିନା ବଡ଼ି ପକାମି। ତ ଏଇଟାକେ ବାଛ୍ସି ଏବେ ସେମିକେ ବୋଲୁନ୍ ତ, ଅଧାକେ ବାଛି ଦେଇଛେଁ। କାଁଜି ବୋଇଲେ କେନୁ ଯେ କିଏ କିଏ ଦେଇଥିଲେ ବୋଲୁନ୍ ତ ପକାବାର୍ କାଜି, ତ ଏଇଟା ବଛା ହେଇଛେ ଅଧା। ଆର୍ ଏନେ ଚାଉଲ୍ ଲଗେଇ ଦେଇଛେଁ। ସେମିକେ ଟିକେ ବାଛ୍ସି, ତାପରେ ଏଇଟାକେ ସିଝେଇ ଦେମି, ତାପରେ ରାନ୍ଧ୍ମି, ତରକାରୀ କର୍ମି। ଆରୁ ଏଇଟା ଦେଖୁନ୍, ଏତେ ଚେପ ଯେ ନିକେ ଗୁଟେ ବି ବୀଜା ନାଇନ, ଗୁଟେ ବି ବୀଜା ନାଇଁ, ସବୁ ଚେପଟା। ଦେଖୁନ୍, ଯେନ୍ଟା ବି ଦେଖିବେ ସବୁ ଚେପ। ଏଇଟା ବି ଦେଖୁନ୍, କାଣା କି କିଣି ଆନଲେ ଯେ ମୁଇଁ ତ ହସ୍ନି ଜାନି। ଏଇଟା ଗୋଟେ ଘଷି ଘଷା ବାହାରିବା ବୀଜା। ଦେଖୁନ୍, ସବୁ ଚେପଟା ପୁରା। କାଁଜେ ଆନଲ ବଇନି ଯେ ଆଜି ସେମି ଖାଏନା, ହେଥିର୍ କାଜି ତୁନ୍ ମନ୍ ଲାଗ୍ଲା ଯେ ଆନ୍ନି ବୋଲୁଛନ୍। ଦେଖୁନ୍, ପୁରା ସବୁ ଚେପ ବୋଲେ ସବୁ ଚେପ। ତ ଏଟାକେ ବାଛ୍ସି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଆର୍ ଆମର୍ କୁଲା ଦେଖୁନ୍, କୁଲା ନିକେଁ 3-4 ବର୍ଷ ହେଇଗଲାନ। ଯେତେବେଲେ ଆମେ ଜୁନା ଘରେ ଥିନୁ କିନି, ତ ସେ ଜୁନା ଘର୍ ଟାଇମ୍ନେ ଏଟା କିନିଥିନି ନା। ଖାଲି ଶାଗ୍ ସୁଗା ମାନେ ମୁଇଁ କାଟାକୁଟି କର୍ମି ବୋଲେ ଧୁଆ ଧୁଇ କର୍ସି, ଆର୍ ନାଇଁ ହେଲେ ଚାଉଲ୍ ବାଟ୍ବାର୍ ଲାଗି ତ ଆର୍ ଗୁଟେ କୁଲା ଅଛି ବୋଲୁନ୍ ତ, ହେଥିର୍ ଦେଖୁନ୍, କୋବି ହେଦିନ କାଟିଥିନି, କୋବି କାଟ୍ଲାଟା ବି ଅଛି ଛୋଟ୍ ଛୋଟ୍ ହେଇକିନା। ଆର୍ ତ ଚାଲୁନ୍, ଏଟାକେ ମୁଇଁ ବାଛି ଦେସି।
ସେମି ତ ରାନ୍ଧବାର୍ ମସଲା କଷା ସରଲା ବୋଲୁନ୍ ତ। କେତେ ବଢ଼ିଆ ଲାଗ୍ସି କି ନାଇଁ ସେମି ତୁନ୍। ବାକି ଭିଜା ଗୁଟେ ବି ନାଇନ ଯେ ମନ୍ ଟିକେ ଦୁଃଖ ହେଇଯାଇଛେ। କାଁଜେ କି ବୋଲେ ପୁରା ସବୁ ଚେପଟା କିନି ତ ହବି ହେଥିର୍ କାଜେ ହେଟା। ଆର୍ ସେମାନେ ଚେପଟା ବି ଆନିଛନ୍ ଆର୍ କେନେ ଭଲ୍ ଲାଗ୍ବା ହେଲେ ବି ନିକେଁ ବଢ଼ିଆ ଲାଗୁଥିଲା ବୋଲୁନ୍ ତ। ମୁଇଁ ତ ଖାଇସାରିନି କିନି ପଛେ ଏଇଟା ଭ୍ଲଗ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଉପରେ ଉପରେ ଯେନ୍ଟା ଦୁଇ ତିନିଟା ଦିଶୁଛେ ହେଟା ଏକା ମଞ୍ଜି ଥିଲା ନାଇଁ, ଆରୁ ମଞ୍ଜି ନେଇଥାଇ ବୋଲୁନ୍ ତ। ବାକି ପୁରା କଷିଟା ଯେ କଷିଟା। ତାପରେ ମୁଇଁ ଇତାନ ତ ଆମର୍ ବାରେ ଯାହାହେଲେ ବି ଗୁଟେ ପ୍ରକାର ଅଛେ ବଇନି। ହଁ, ଆନ୍ନି ତ ନେଇନ ତ ହେଥିଲାଗି ଆନ୍ନି ବୋଇଲି ହେତ୍କେ। ଆର୍ ଏଇଟା ଦେଖୁନ୍, ରାନ୍ଧି ରୁନ୍ଧା ଦେନି। ଆରୁ ଟମାଟୋ ଟିକେ କମ୍ ଲଗେଇଛେଁ, କାଁଜେ କି ହବି ଖଟା ହେଲେ ଖନ୍ ନାଇଁ, ହେଥିର୍ କାଜେ କମ୍ ଟମାଟୋ ଦେଇଛେଁ। ଆର୍ ଦେଶୀ ଟମାଟୋ କେ ନାଇଁ ପୁରା ଟିକେ କି ଆମିଲ୍ ଲାଗ୍ସି ପୁରା, ହେଥିର୍ କାଜେ ବି କମ୍ ଦେଇକିନା ଏଟାକେ ମୁଇଁ ଦଉଛେଁ ଏବେ ରାନ୍ଧି। ଆରୁ ଡାଲ୍ ବି ରାନ୍ଧି ସାରିନିନେ ଏଇଟା। ତାପରେ ଏଇଟା ଶାଗ୍ ବୋଲେ ସେମି ଶାଗ୍ ରାନ୍ଧୁଛେଁ, ସେମି ତରକାରୀ, ସେମି ଶାଗ୍ ଯେନ୍ଟା ବି କହିପାରୁନ୍। ତାପରେ ଦେଖୁନ୍, ହେଇସାରିଲା। ଆରୁ ସେମି ଖାଇଲା ଲୋକମାନେ ତ ଛେ ବି ନି ହତ୍ କିନି ଗୋଟେ ଗୋଟେ ଦେଖିବେ ତ। ଆମେ ସେମି ଖାଇସାରନୁ ଯେ ତାକର୍ ଭାତ ତୁନ୍ ମାନେ ବି ନେଇ ଖନ୍ ତ ହେନ୍ତା। ତାପରେ ହେଟା ମୁଇଁ ଚାହା ଟିକେ ବନାନି ବୋଲୁନ୍ ତ। ଆର୍ ଭାତ ବୁତା ବି ସବୁ ଗାଲି ଦେଇ ସାରିନିନେ। ଏଇଟା ସେମି ତୁନ୍ ବି ଦେଖୁନ୍ ହେଇସାରିଲାନେ, ଏଇଟା ଡାଲ୍ ବି ହେଇସାରିଲାନେ। ତାପରେ ଶୁଖୁଆ ବି ଟିକେ ଭାଜି ଦେନି ବୋଲୁନ୍ ତ। ଏବେ ଚାଲ ମୁଇଁ ଯିମି ଖାଇ ଚାହା।
ହଁ।